ପଣ୍ଡା ବ୍ରଦର୍ସ ଏଣ୍ଡ ଟ୍ରେଡ଼ର୍ସ ଆପୋଲୋ ଟାୟାର୍ସ ପକ୍ଷରୁ ସୋରୁମ ଉଦ୍ଘାଟିତ। କଟକର ଜଗତପୁର ସ୍ଥିତ ପଣ୍ଡା ବ୍ରଦର୍ସ ଏଣ୍ଡ ଟ୍ରେଡ଼ର୍ସ ଓ ଆପୋଲୋ ଟାୟାର୍ସ ଦିଲ୍ଲୀଙ୍କ ମିଳିତ ଉଦ୍ୟମରେ ମଙ୍ଗୁଳି ଛକଠାରେ ଆଲାଇନମେଣ୍ଟ, ବାଲାନ୍ସିଂ ଓ ନାଇଟ୍ରୋଜେନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆପୋଲୋ ଟାୟାର୍ସ ଦିଲ୍ଲୀର ସର୍ବଭାରତୀୟ ଭାଇସ୍ ପ୍ରେସିଡେଣ୍ଟ କମର୍ସିଆଲ ରାଜେଶ ଦାହିଆ ଉଦ୍ଘାଟନ କରିଥିଲେ। ପଣ୍ଡା ବ୍ରଦର୍ସ ଏଣ୍ଡ ଟ୍ରେଡର୍ସର ମ୍ୟାନେଜିଂ ପାର୍ଟନର ବିପିନ ବିହାରୀ ପଣ୍ଡା ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନାଲ ସେଲ୍ସ ଏକ୍ସେଲେନ୍ସ ମୁଖ୍ୟ ଶ୍ରୀକାନ୍ତ ଲାକୋଟିଆ, ଆପୋଲୋ ଟାୟାର୍ସ ଡିପୋ ମ୍ୟାନେଜର କଟକ ରେବନ୍ତ ଆଚାର୍ଯ୍ୟ, ରିଜିଓନାଲ ମ୍ୟାନେଜର ବିକାଶ ଶର୍ମା, ନ୍ୟାସନାଲ ମାର୍କେଟିଂ ମ୍ୟାନେଜର ସଜୟ କୋଲବେ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଅଭିଜିତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପଣ୍ଡା, ପାର୍ଟନର ଅଫ୍ ପଣ୍ଡା ବ୍ରଦର୍ସ ଏଣ୍ଡ ଟ୍ରେଡ଼ର୍ସ। ଆମେ ଏଇଠି ଯେତେବେଳେ ଗୋଟେ ଗାଡ଼ି ପହଞ୍ଚୁଛି, ଫାର୍ଷ୍ଟ ଆମେ ଦେଖୁଛୁ ତାର କୋଉ ଟାୟାର ଲାଗିଛି। ତାପରେ ଆମେ ସେଇ ଟାୟାର ତାଙ୍କୁ ଦଉଛୁ, ଆପୋଲୋ ଟାୟାର୍ସ। ତା ଦେହରେ ସେଥିରେ ଆମେ ଟାୟାର ଫିଟିଂ ବି ରହୁଛି, ବାଲାନ୍ସିଂ ବି ରହୁଛି, ନାଇଟ୍ରୋଜେନ୍ ଫିଲିଂ ବି ରହୁଛି, ପ୍ଲସ୍ ଆମେ ଟାୟାର ରୋଟେସନ୍ ବି କରୁଛୁ। ଟାୟାର ରୋଟେସନ୍ ଉପରେ ଆମେ କାହିଁ ଫୋକସ୍ କରୁଛୁ ନା, ଯେତେବେଳେ ଟାୟାରଟା ଆମେ ରୋଟେଟ୍ କରିବୁ, ସେଟା ଆହୁରି ଅଧିକା ମାଇଲେଜ ଦେଇପାରିବ, କାହିଁକିନା ଆମର ଟାୟାର କାର୍ ଉପରେ ଲୋଡ୍ ପ୍ରେସର ନେଇକି ଟାୟାରର ଇଏ ରହୁଛି, ଆମର ପ୍ଲେସମେଣ୍ଟ ରହୁଛି। ସେଇଟା ଆମେ ଚେଞ୍ଜ କଲେ ଆମେ ଆହୁରି ଅଧିକା ମାଇଲେଜ ନେଇପାରିବା। ଏଇ ସବୁ ଜିନିଷ କଷ୍ଟମରକୁ ଆୱେର ବି କରାଉଛୁ। ପ୍ଲସ୍ ଆମ ପାଖରେ ଏଇଠି ଭେରାଇଟି ଅଫ୍ ଟାୟାର୍ସ ରହୁଛି। ଆପଣ କୋଉ ବି ଟାୟାର ଖୋଜନ୍ତୁ, ଆପଣ ସବୁ ଭେରାଇଟିସ୍ର ଟାୟାର ପାଇଯିବେ। ଆପଣ କଷ୍ଟ ଆପଣ ଆମେ ଓଡ଼ିଶାରେ ନର୍ମାଲି ଆମେ ହୋଲସେଲିଂ ଟାଇପ୍ କାମ କରୁଛୁ, ତ ଆମେ କିଛି ବଲ୍କ ଟାୟାର୍ସ ହେଲେ ଆମେ ଓଡ଼ିଶାରେ ବି ଆପଣ କୋଉ ବି ଲୋକେସନ କୁହନ୍ତୁ, ଆମେ ବଲ୍କ ଟାୟାର ସେଇଠି ପହଞ୍ଚେଇ ପାରିବୁ। ଆଉ ଯଦି ବି ଓଡ଼ିଶା ବାହାରେ ବି ତାଙ୍କର କିଛି ସଂସ୍ଥା ଅଛି, ତାହେଲେ ସେଠି ବି ଆମେ ଟାୟାର ପହଞ୍ଚେଇ ପାରିବୁ। ଆମେ ସେଇଟା ପହଞ୍ଚେଇ ଆସୁଛୁ ବି ଦୀର୍ଘ ବର୍ଷ ହେଲାଣି। ଆଉ ଏଠି ଆମେ ସବୁ ଟାଇପ୍ର ସର୍ଭିସ ଦେଇପାରୁଛୁ। ଟାୟାର ଆମେ 360 ସର୍ଭିସ ଦେଇପାରୁଛୁ। ଏଇଟା ୱାନ୍ ଷ୍ଟପ୍ ଟାୟାର ଷ୍ଟପ୍ କହିବାକୁ ଗଲେ ଠିକ୍ ହବ।
ନାଇଁ, ମୁଁ
ବାଇକ୍ ଟାୟାର ରଖୁଛୁ, ଟ୍ରକ୍ ଟାୟାର ରଖୁଛୁ, ବସ୍ ଟାୟାର ରଖୁଛୁ। ଆମେ ଯୋଉ Bolero pickup, light commercial vehicle ରହୁଛି, ତା ଟାୟାର୍ସ ବି ରଖୁଛୁ।
କୋଉ କୋଉ କମ୍ପାନୀ?
ଏଇଟା ଆମେ ଆପୋଲୋର ସୋରୁମ କରୁଛୁ। ଆମର ଅନ୍ୟ ବ୍ରାଣ୍ଡସ୍ ବି ଅଛି। ପଣ୍ଡା ବ୍ରଦର୍ସ ଟ୍ରେଡର୍ସ କମ୍ପାନୀ ଅଣ୍ଡରରେ ଆମର 10ଟା ଉପରକୁ ବ୍ରାଣ୍ଡସ୍ ଅଛି। ଯେତିକି ଆମର ମଲ୍ଟିନ୍ୟାସନାଲ କମ୍ପାନୀସ୍ ଅଛନ୍ତି, ଆମେ ସମସ୍ତ ସହିତ କାମ କରୁଛୁ।
ମୁଁ ବିପିନ ବିହାରୀ ପଣ୍ଡା, ପାର୍ଟନର, ପଣ୍ଡା ବ୍ରଦର୍ସ ଆଣ୍ଡ ଟ୍ରେଡର୍ସ। ଆମେ ତ ଦୀର୍ଘ 1995 ମସିହାରୁ ଟାୟାର ବିଜନେସ୍ରେ ଅଛୁ। ପଣ୍ଡା ବ୍ରଦର୍ସ ଟ୍ରେଡର୍ସ ମୋ ଫାର୍ମ ନାଁ। ପଣ୍ଡା ବ୍ରଦର୍ସ ଟ୍ରେଡର୍ସ ଏଇ ଜର୍ଣ୍ଣି ଭିତରେ ବର୍ତ୍ତମାନ ଯୁଗୋପଯୋଗୀ ଜର୍ଣ୍ଣି ହେଉଛି ଆପଣଙ୍କର ସର୍ଭିସ୍। ତେଣୁ ସର୍ଭିସ୍ ଦେବା ପାଇଁ ହେଲେ ଗୋଟେ ଗାଡ଼ିର ଆଲାଇନମେଣ୍ଟ ଦରକାର, ଟାୟାର ଫିଟିଂ ଦରକାର, ଟାୟାର ବାଲାନ୍ସିଂ ଦରକାର, ନାଇଟ୍ରୋଜେନ୍ ଫିଲିଂ ଦରକାର। ତେଣୁ ଏଇସବୁ ଜିନିଷ ନହେଲେ ଟାୟାରର ଲାଇଫ୍ ମିଳିବନି। ତେଣୁ ଟାୟାରର ଲାଇଫ୍ ମିଳିବାକୁ ହେଲେ ଟ୍ରକ୍, ବସ୍ ସବୁ ସେଗମେଣ୍ଟରେ ଆଜିକାଲି ଟ୍ୟୁବଲେସ୍ ଟାୟାର ଲାଗୁଛି ଏବଂ ଟ୍ୟୁବଲେସ୍ ଟାୟାରର ଆପଣମାନେ ତାକୁ ନିହାତି ଆଲାଇନମେଣ୍ଟ ପ୍ରତି 5000 କିଲୋମିଟର ପରେ କରିବା ଉଚିତ। ଟ୍ରକ୍ ଟାୟାର ବି ପ୍ରତି 5000 କିଲୋମିଟର କରିବା ଉଚିତ। ତା ଦ୍ୱାରା ଆପଣଙ୍କ ଟାୟାରର ଲାଇଫ୍ ବଢ଼ିବ ଏବଂ ଆପଣମାନଙ୍କୁ ଟେକ୍ନିକାଲି ସାଉଣ୍ଡ କରାଯିବ ଯେ କେତେ ପ୍ରେସର ମେଣ୍ଟେନ୍ କରିବେ, ପ୍ରେସର ମେଣ୍ଟେନ୍ କଲେ ଟାୟାରର ଲାଇଫ୍ କେମିତି ବଢ଼ିବ, ଟାୟାରର ମାଇଲେଜ କେମିତି ବଢ଼ିବ, ବାଇଚାନ୍ସ ଯଦି ଲୋଡ୍ ଅଧିକା ହେଉଛି କେମିତି ପ୍ରେସର ବଢ଼େଇବେ ଲୋଡ୍ ସେକ୍ଟରରେ। ସେଇ ସବୁ ଜିନିଷର ଟେକ୍ନୋଲୋଜି ଏଠି ଆଡ଼ଭାଇସ୍ ଦିଆଯିବ। ପ୍ଲସ୍ ସବୁ ଟେକ୍ନୋଲୋଜି ଏଠି ଆମ ପାଖରେ ଟ୍ରକ୍ ବସ୍ ଆଲାଇନମେଣ୍ଟର ମେସିନ୍ ବି ଲାଗିଛି ଏବଂ କାର୍ର ମେସିନ୍ ବି ଲାଗିଛି। ତା ଦ୍ୱାରା ଆପଣମାନେ ଆଲାଇନମେଣ୍ଟ କରିକି ଆପଣ ଟାୟାରର ଲାଇଫ୍ ପାଇବେ, ଟାୟାରର ମାଇଲେଜ ପାଇପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।